କଟକ ବୈଶାଖୀ ମେଳାରେ ରିୟା ଅଗରବତୀ ଷ୍ଟଲରେ ଗ୍ରାହକଙ୍କର ଭିଡ଼ ଦେଖିବାକୁ ମିଳୁଛି। ବିଭିନ୍ନ ଭେରାଇଟିର ଅଗରବତୀ ଏଠାରେ ମିଳୁଥିବା ବେଳେ ଗ୍ରାହକମାନେ ଏହାର ଲାଭ ଉଠାଉଛନ୍ତି। ଚନ୍ଦନ ବାସ୍ନାଯୁକ୍ତ ଧୂପକାଠିର ବେଶ ଚାହିଦା ରହୁଛି। ଗ୍ରାହକମାନଙ୍କ ପାଇଁ ଅଫର ପ୍ରାଇସ୍ରେ ଜିନିଷ କିଣିବା ବ୍ୟବସ୍ଥା ରହିଥିବା କହିଛନ୍ତି ଷ୍ଟଲ୍ ଇନଚାର୍ଜ।
ରିୟା ଅଗରବତୀର ଆଜ୍ଞା ରେସ୍ପଣ୍ଡ, ମାନେ ଯିଏ ଥରେ ନେଇଛନ୍ତି, ସେକେଣ୍ଡ ଟାଇମ୍ ଆସି ନିଶ୍ଚିନ୍ତ ପଚାରିଛନ୍ତି, ଆଜ୍ଞା ଆପଣ ରିୟାର ସେ ସ୍ୟାଣ୍ଡେଲଟା ଦିଅନ୍ତୁ, ରିୟାର ସେ ଜସ୍ମିନଟା ଦିଅନ୍ତୁ। ଏମିତି କିଛିଟା ପ୍ରଡ଼କ୍ଟ ପୁରା ଲୋକ ଆସି ମାଗୁଛନ୍ତି। ଏଥିରେ କ୍ୱାଲିଟି ଉପରେ ପୁରା 100% ଗ୍ୟାରେଣ୍ଟି। ଆଉ ଆମେ ଚ୍ୟାଲେଞ୍ଜ ବି ଦେଉଛୁ, ରିୟା ସ୍ୟାଣ୍ଡେଲ ଭଳି କୌଣସି ପ୍ରଡ଼କ୍ଟ ବି ମୁଁ ଭାବୁଛି ଅଲଗା ମାର୍କେଟରେ ପାଇବେନି। ବଡ଼ ଦେଖିକି ଛୋଟ ଦେଉଛୁ, ଛୋଟରେ ବି ଆଉ କିଛି ଦେଉଛୁ ଅଫର୍। ଆମର ଦୁଇ ତିନିଟା ପ୍ରଡ଼କ୍ଟ ଏବେ ବି ଲଞ୍ଚ କରିଛି, ଯେମିତିକି ଚା ପତି ଲଞ୍ଚ କରିଛି, ଲୋକ ଚାଏ, ଆଉ ଗୋଟେ ମଖାନା ଲଞ୍ଚ କରିଛି, ସେ ବି ଗୋଟେ ନୂଆ ପ୍ରଡ଼କ୍ଟ ଲଞ୍ଚ କରିଛି।
କଟକ ବୈଶାଖୀ ମେଳାରେ ରିୟା ଅଗରବତୀ ଷ୍ଟଲରେ ଗ୍ରାହକଙ୍କର ଭିଡ଼ ଦେଖିବାକୁ ମିଳୁଛି। ବିଭିନ୍ନ ଭେରାଇଟିର ଅଗରବତୀ ଏଠାରେ ମିଳୁଥିବା ବେଳେ ଗ୍ରାହକମାନେ ଏହାର ଲାଭ ଉଠାଉଛନ୍ତି। ଚନ୍ଦନ ବାସ୍ନାଯୁକ୍ତ ଧୂପକାଠିର ବେଶ ଚାହିଦା ରହୁଛି। ଗ୍ରାହକମାନଙ୍କ ପାଇଁ ଅଫର ପ୍ରାଇସ୍ରେ ଜିନିଷ କିଣିବା ବ୍ୟବସ୍ଥା ରହିଥିବା କହିଛନ୍ତି ଷ୍ଟଲ୍ ଇନଚାର୍ଜ।